ବିରୋଧୀ ପ୍ରସଙ୍ଗରେ ଆପଣଙ୍କୁ ନାକେଦମ କରିବା ସ୍ଥିତିକୁ ଆସିବେ।
ଦେଖନ୍ତୁ, କଥା ହେଉଛି ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ଏବଂ ସରକାରଙ୍କ ପାଖରେ ନିଷ୍ଠା ମଧ୍ୟ ଅଛି, ଦକ୍ଷତା ମଧ୍ୟ ଅଛି, ଯୋଗ୍ୟତା ମଧ୍ୟ ଅଛି। କିନ୍ତୁ କଥା ହେଉଛି, ଆ ପୂର୍ବରୁ ବିଜୁ ଜନତା ଦଳର ଯେଉଁ କଥା ଶୁଣୁଥିଲି, ଯଦି ବିଜୁ ଜନତା ଦଳ ପାଖରେ ଯଦି କିଛି ତଥ୍ୟ ଅଛି ଯେ ଏଇମାନେ ପୋଡ଼ିଛନ୍ତି, ଯଦି ତାଙ୍କ ପାଖରେ ସେ ଅପରାଧୀମାନଙ୍କର, ମୁଁ ତ କୁଆଡ଼େ ପୋଲିସର ମୁଖପାତ୍ର ହେଉଛି, ସେ ଯଦି ଅପରାଧୀଙ୍କର ମୁଖପାତ୍ର ହେଇକରି କହିପାରିବେ ଯେ କିଏ ଅପରାଧ ଘଟେଇଛନ୍ତି, ତାହେଲେ କମ୍ ସେ କମ୍ ଲୋକ ଜାଣିବେ।
ଆଚ୍ଛା, ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା, ସେ କିଛି ତଦନ୍ତ କରିଥିଲା ବୋଲି ବିରଞ୍ଚି ତ୍ରିପାଠୀଙ୍କର ଆଶଙ୍କା।
ତେଣୁ କଥା
କୁହନ୍ତୁ।
ଅନ୍ତତଃ ପକ୍ଷେ ଏ ଆଲୋଚନା କଲାବେଳେ ସେ ଯୋଉ ସ୍ୱର୍ଗତ ଯୋଉ ନାବାଳିକାର ଆତ୍ମାଟାକୁ ସମ୍ମାନ ଜଣେଇକିରି ଯଦି ସରକାର ଚିନ୍ତା କରିଥାନ୍ତେ, ପୋଲିସକୁ କହିଥାନ୍ତେ ଆଉ ସପ୍ତାହଟେ ପରେ କି 8 ଦିନ ପରେ ତଦନ୍ତ ଶେଷ କରିକି କହିଥାନ୍ତେ।
ତାଙ୍କ ରାଜନୀତି ସରିଯାଇଥାନ୍ତା।
ଆଜ୍ଞା, ଘଣ୍ଟାଟେ ପରେ ଆପଣ କହୁଛନ୍ତି, ତାକୁ ଟିକେ ସମ୍ମାନ ଜଣାଉନାହାନ୍ତି। ସେ ଆତ୍ମାଟା ମଲା ପରେ।
ଆପଣଙ୍କର ଟାଇମିଂକୁ ନେଇକରି ଦ୍ୱନ୍ଦ୍ୱ।
ଆଜ୍ଞା, କାହିଁକି ପୋଲିସ କହିବ ଆଜ୍ଞା?
ତାଙ୍କ ରାଜନୀତି ସରିଗଲା ତ।
କାହିଁକି ପୋଲିସ କହିବ? 15 ଦିନ ହେଲା ଯିଏ ପୋଲିସ କହୁଥିଲା ଆମ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ଶେଷରେ ବିରଞ୍ଚି ବାବୁ କହୁଛନ୍ତି ଏଇଠି ଯେ ଏହା ହିଁ, ଏଇଟା କଣ ଗୁରୁତ୍ୱପୂର୍ଣ୍ଣ ନୁହଁ? ଆଜ୍ଞା, କି ଲଜ୍ଜାକର କଥା!
ସେ ତ ଶରତ ସାହୁ କଣ କହିଲେ ଆପଣ ବୋଧେ ଶୁଣିପାରିଲେନି ତୁମନାଥ ପଣ୍ଡା।
ଓଡ଼ିଶାରେ ଗୋଟେ ଝିଅଟେ ମରିଗଲା ପରେ ନିଜେ ମରିଛି ବୋଲି ଷ୍ଟୋରି ତିଆରି କରିବା ପାଇଁ
ସେ ତ ଶରତ ସାହୁ କଣ କହିଲେ ଆପଣ ବୋଧେ ଶୁଣିପାରିଲେନି ତୁମନାଥ ପଣ୍ଡା, ଯେ କାଳେ ବିରୋଧୀ ଦଳ ୟାକୁ ନେଇ ପ୍ରଶ୍ନ କରିବେ ଏଭଳି ଏକ ସମ୍ବେଦନଶୀଳ ମୁହୂର୍ତ୍ତରେ।
ନାଇଁ, ବିରୋଧୀ ଦଳ ପ୍ରଶ୍ନ
ସେଥିପାଇଁ ପୋଲିସ କ୍ଲାରିଫାଇ କରିଛି।
ଆଲା, ବିରୋଧୀ ଦଳକୁ ସିନା ପାଟି ବନ୍ଦ କରିଦବ ବୋଲି କହୁଛ, ରାଜ୍ୟବାସୀ ଯୋଉମାନେ ପ୍ରଶ୍ନ ପଚାରୁଛନ୍ତି ଆଜି ଓଡ଼ିଶାର ଆଇନ ଶୃଙ୍ଖଳାକୁ ନେଇକି, ମା ଭଉଣୀଙ୍କର, ଛାତ୍ରୀମାନଙ୍କର କଲେଜର ଅବସ୍ଥା କ'ଣ ଦେଖିଲେ ଆପଣ, ତାକୁ କେତେ ବନ୍ଦ କରିଦବ? ବିରୋଧୀ ଭଳିଆ ଇସ୍ୟୁ କରିବେ ଏଟାକୁ? ଆଜି ପ୍ରତ୍ୟେକ କଲେଜରେ ସସାହସ ଅଛି କଲେଜ ଇଲେକ୍ସନ ଡିକ୍ଲେୟାର କରିବା ପାଇଁ? କଲେଜ ଇଲେକ୍ସନ କରିପାରିବେ? ଛାତ୍ରଛାତ୍ରୀ ସମାଜ ପାଖରେ ମୁହଁ ଦେଖେଇ ପାରିବେ ଆପଣ? ଯୋଉ ଭଳିଆ ସ୍ଥିତି ଆଜି ହେଇଛି ଆଜ୍ଞା ଓଡ଼ିଶାରେ, ଏମାନେ କେବଳ ପୋଲିସକୁ ବ୍ୟବହାର କରିକି ପୋଲିସ ଜରିଆରେ ନିଜର ଯୋଉ ଅକ୍ଷମଣୀୟ ଅପରାଧ କରିଛନ୍ତି, ଆଇନ ଶୃଙ୍ଖଳା ଚୁଲିକି ଗଲାଣି ଓଡ଼ିଶାରେ 15 ମାସ ଭିତରେ, ସାରା ଦେଶରେ ନିନ୍ଦିତ ହେଉଛି, ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେଉଛି ଓଡ଼ିଶା। ସେଇଟାକୁ ମୁହଁ ବୁଲାଇବା ପାଇଁ ଆପଣ କେତେ ରାଜଭବନରୁ ଆଜ୍ଞା ଏଜି ଛକ ରାସ୍ତା ସିଲ୍ କରିବେ? କେତେ ଦିନ କରିବେ? ପୋଲିସ ଅଫିସର କହିବେ, କେତେ ଦିନ ଧମକ ଦେବେ, ଆନ୍ଦୋଳନକାରୀଙ୍କ ଗୋଡ଼ ହାତ ଭାଙ୍ଗିଦେବୁ, ଆମେ ପୁରସ୍କାର ଦେବୁ, ତମେ ଭାଙ୍ଗ ଗୋଡ଼ ବୋଲିକି? ଏହା କ'ଣ ଶାସନ, ସୁଶାସନ, ଲୋକଙ୍କ ଶାସନର ଇଏ ନମୁନା? ଏବଂ ବିରଞ୍ଚି ବାବୁ କହୁଛନ୍ତି ନା ଦକ୍ଷତା ଅଛି, ଯୋଗ୍ୟତା ଅଛି, ସାମର୍ଥ୍ୟ ଅଛି, ଠିକ ଅଛି, ଆପଣ ଏଇଭଳିଆ ଶାସନ ଚଲାନ୍ତୁ। ପ୍ରତିଦିନ 15 ଜଣ ରେପ୍ ହେବେ, ଗ୍ୟାଙ୍ଗ ରେପ୍ ହେବେ, ମନ୍ତ୍ରୀଙ୍କ ସହକର୍ମୀ ଆପଣଙ୍କ ଗ୍ୟାଙ୍ଗ ରେପ୍ରେ ସାମିଲ ହେବେ, ଆମେ ପ୍ରଶ୍ନ କରିବୁନି? ବିରୋଧୀ ଦଳ ପ୍ରଶ୍ନ କରିବୁନି? ଜନସାଧାରଣ ପ୍ରଶ୍ନ କରିବେନି? ସେଇଥିପାଇଁ ଆପଣଙ୍କୁ କ୍ଷମତାକୁ ଆଣିଥିଲେ। ଆପଣ ଏଇଭଳିଆ ଶାସନ ଚଲାଇବେ, ଆମେ ଚୁପ୍ ହେଇକି ବସିବୁ?
ଓକେ।
ତେଣୁ ଆଇନ ଶୃଙ୍ଖଳାର ସୁରକ୍ଷା ପାଇଁ ବୋଲିକି ଦାୟିତ୍ୱ ଦେଇଛନ୍ତି ଲୋକ ଜନସାଧାରଣ, ତାକୁ ନିର୍ବାହ କରନ୍ତୁ।
କଥା ହଉଛି ଯୋଉ ମୁଁ ଏ ସମୟରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ସମୟରେ ମୁଁ ବାହାରକୁ ଯିବାକୁ ଚାହୁଁନଥିଲି, କିନ୍ତୁ ଯେତେବେଳେ ସେ କହୁଛନ୍ତି, ସ୍ୱାଭାବିକ ଭାବରେ ଆମେ କହିବାକୁ ପଡ଼ିବ ଯେ ତାଙ୍କର ଜଣେ କର୍ପୋରେଟର ରେପ୍ କଲେ, ଜଣେ ବରିଷ୍ଠ ନେତା ରେପ୍ କଲେ, ଦିନେ ତ କାହିଁ ମୁହଁ ଖୋଲିଲେନି? ଏ ଯୋଉ ପଣ୍ଡା ଆଉ ବସୁଛନ୍ତି ନା, ପଦେ ଉପରେ ମତାମତ ଦେଲେ, ସେତେବେଳେ ତୁନି ବାନ୍ଧିକି ବସି ପାରିବେ। ଯୋଉ ଝିଅଟି ସେଠି ଅପମାନିତ ହେଲା, ଯୋଉ ଝିଅଟି ଦୁଷ୍କର୍ମର ଶିକାର ହେଲା, କାହିଁକି ମୁହଁ ଖୋଲିଲେନି ଆପଣ? କୋଉଠି ଶୋଇଥିଲେ ଆପଣ? ତେଣୁ ସେ କଥାର ଉତ୍ତର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ଆସିଲା, ଇଏ ଦୁଃଖଦାୟକ ଘଟଣା ସହିତ ଆମେ ସମସ୍ତେ ଦୁଃଖିତ ଅଛୁ। ମୁଁ ଆପଣଙ୍କୁ ମଧ୍ୟ ଏକଥା କହିଛି, କୌଣସି ପ୍ରକାର ପୋଲିସ ପ୍ରଶାସନ ପାତର ଅନ୍ତର କରିବ ନାହିଁ। ଯାହା ସତ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କୌଣସି ପ୍ରକାର କଥାକୁ ଲୁଚେଇବା ପାଇଁ ସରକାରଙ୍କ ତରଫରୁ କୌଣସି ପ୍ରକାର ଚେଷ୍ଟା କରାଯାଉନି। ସରକାର ପୁରା ଓପନ୍ ମାଇଣ୍ଡରେ ଅଛନ୍ତି, ସରକାର ସାଧାରଣ ଲୋକଙ୍କ ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ମହିଳାଙ୍କ ପାଇଁ ସମର୍ପିତ ସରକାର। ତେଣୁ ମହିଳାଙ୍କର ସୁରକ୍ଷା ସର୍ବାଗ୍ରେ, ମହିଳାଙ୍କ ସୁରକ୍ଷା ପାଇଁ ଯାହା କରାଯିବା କଥା ତାହା କରାଯିବ। ଯାହା ସତ୍ୟ ତାହା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ।
ଓକେ।
ମୁଁ ଯାହା ବିରଞ୍ଚି ବାବୁ କହିଲେ, କୁଚିଣ୍ଡାରେ ଆଜ୍ଞା ଜଣେ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାୟକଙ୍କ ସହଯୋଗୀ, ଯିଏକି ତାଙ୍କ ପାଖରେ ଛାଇ ଭଳିଆ ବୁଲୁଥିଲା, ସିଏ ଗୋଟେ ଗଣଦୁଷ୍କର୍ମରେ ସାମିଲ ହେଲା ପରେ ଆମର ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ତାକୁ ପୋଲିସ ଚପାଇ ଦେଇଥିଲେ। ଯେତେବେଳେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇ ସେଠି ପହଞ୍ଚିଲା, ତାକୁ ଯୋଉ ଆବଡକ୍ସନ ରେପ୍ ମାନେ ନାଁଟା କାଟି ଦଉଥିଲେ, ତାପରେ ତାକୁ ଅନ୍ତର୍ଭୁକ୍ତ କଲେ। ଆପଣ ଯୋଉ କହୁନାହାନ୍ତି କର୍ପୋରେଟର ବୋଲିକି, ଆମେ କାହାକୁ ଲୁଚେଇବା ପାଇଁ ଚାହୁଁଛୁ? କେତେ ୱିଦିନ୍ 1 ଆୱାର ଦଳରୁ ସସ୍ପେଣ୍ଡ ହେଇଛି ଆପଣ ତାକୁ ଗିରଫ କରିବାର 1 ଆୱାର ଭିତରେ। ଏବଂ ଆପଣଙ୍କର ଯେତେବେଳେ ଢେଙ୍କାନାଳରେ ଆପଣଙ୍କ ଜଣେ ସହକର୍ମୀ ଯିଏକି ଜିଲ୍ଲା ସଭାପତି ଥିଲା, ସେ ବିଷୟରେ କ'ଣ କଲେ ଆପଣ? ବ୍ରହ୍ମପୁରରେ ଯିଏ ଥିଲା ଭବାନୀ ଶଙ୍କର ଦାସ, ଯିଏ ମୁଖ୍ୟମନ୍ତ୍ରୀଙ୍କ ଅତି ନିଜର
ପୋଲିସ ପୁରା 13 ନମ୍ବର ମୁଦଲାରୁ ନାଁ କାଟି ଦଉଥିଲା, କୋର୍ଟ ଇଣ୍ଟରଭେନସନ ନ କରିଥିଲେ କଥା ସାମ୍ନାକୁ ଆସିଥାନ୍ତା?
ଯିଏ ଆଇନ ହାତକୁ ନବ ସିଏ ବନ୍ଧା ହବ। ଆମେ କଣ କାହାକୁ ଘଣ୍ଟ ଘୋଡଉଛୁ?
ମାନେ ମତେ ନା, ପୁଣି ମୁଁ ପ୍ରଶ୍ନ କଲେ ଆପଣ କହିବେ ଯେ ବନିବ ଆପଣ ଏଇ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ କାହିଁକି ଆସିକିରି ଆମକୁ ପୁରୁଣା କଥା ମନେ ପକାଉଛନ୍ତି? ଆପଣ ମୁଦଲା ନାଁ କାଟି ଦେଉଥିଲା ପୋଲିସ, 13 ନମ୍ବର ଅଭିଯୁକ୍ତ, ମୋର ଏପର୍ଯ୍ୟନ୍ତ ବି ମନେ ଅଛି।
ସେ କେସରେ କ'ଣ ହେଲା ଆଜ୍ଞା? ସେ କେସରେ
ସେ କେସ୍ରେ କଲା ପୋଲିସ, କିନ୍ତୁ 13 ନମ୍ବର ମୁଦ୍ରାରୁ ନାଁ କାଟିଦେଲା ପରେ କୋର୍ଟ ଇଣ୍ଟରଭିନ୍ କଲା ନା ନାହିଁ?
ସିଏ ସମ୍ମାନର ସହ ଖଲାସ ହେଲେ ନା ନାହିଁ?
ସେ ପରବର୍ତ୍ତୀ ସମୟରେ କୋର୍ଟକୁ ଗଲେ, କିନ୍ତୁ 13 ନମ୍ବର ମୁଦ୍ରାର ନାଁ କଟାଗଲା କି ନାହିଁ ମତେ କୁହନ୍ତୁ ତ।
କେସରେ କଣ ହେଲା? ସେଟା ମିଛ କଥା ଥିଲା ବୋଲି ପ୍ରମାଣିତ ହେଲା।
ମତେ କୁହନ୍ତୁ ନା ଯେ କୋର୍ଟ ଇଣ୍ଟରଭିନ୍ କଲା, କୋର୍ଟ ଇଣ୍ଟରଭିନ୍ କରିଥିଲା କି ନାହିଁ?
ମାହାଙ୍ଗା କେସରେ ମିଛ ବୋଲି ପ୍ରମାଣିତ ହେଲା। ୟେସ୍, କୋର୍ଟ ଇଣ୍ଟରଭେନ୍ କରିଥିଲା, ଉଚ୍ଚତର ନ୍ୟାୟାଳୟ ତାକୁ କାଟିଦେଲେ, ସେ ତାଙ୍କର ସମ୍ପୃକ୍ତି ନାହିଁ ବୋଲି।
ତେଣୁ ସେଇଥିପାଇଁ ପୋଲିସର ଭୂମିକା, ଯେତେବେଳେ ଆପଣ ସରକାରରେ ଥିଲେ, ଆପଣ କହୁଛନ୍ତି ଯେ ପୋଲିସର ଭୂମିକା ଏକଦମ ମାନେ ଭୂମିକା ବିଲକୁଲ ସନ୍ଦେହରେ ନାହିଁ। ଏବେ ପୁଣି ତତେ ପ୍ରଶ୍ନ ଉଠାଉଛନ୍ତି ଯେ ନାଇଁ ଭାଇ, ଆପଣଙ୍କ ସମୟରେ ପୋଲିସ ଭୂମିକା ସନ୍ଦେହ, କ୍ରାଇମବ୍ରାଞ୍ଚ ଭୂମିକା ସନ୍ଦେହରେ, ତ କାହାକୁ ଆମେ ବିଶ୍ୱାସ କରିବୁ? କେମିତି ତଦନ୍ତକାରୀ ସଂସ୍ଥା ଉପରେ ଆମର ଭରସା ଆଉ ବିଶ୍ୱାସ ଆସିବ?
ନାଇଁ, ଏଇଭଳି ଆପଣ କେବେ ଭବାନୀ ବାବୁ ଶୁଣିଥିଲେ କି, ଗୋଟେ ଏଇଭଳିଆ ସେନ୍ସିଟିଭ କେସରେ, ଗୋଟେ ସ୍ପର୍ଶକାତର ବିଷୟରେ ପୀଡ଼ିତାର ମୃତ୍ୟୁର ଘଣ୍ଟାଟେ ଭିତରେ ପୋଲିସ ଟ୍ୱିଟ୍ କରିବାର କେବେ ଶୁଣିଥିଲେ? ତାକୁ ଟିକେ ସମ୍ମାନ ଟିକେ ଜଣାଇବା କଥା। ସେ ମରିକି ଘଣ୍ଟାଟେ ହେଇନି, ଆପଣ କହୁଛନ୍ତି ନା କାହାର ସମ୍ପୃକ୍ତି ନାହିଁ। ତା ଅର୍ଥ ପୋଲିସ ଜରିଆରେ ସରକାର କହୁଛନ୍ତି ସେ ଆତ୍ମହତ୍ୟା କରିଛି ବୋଲିକି। ଏଇ ଷ୍ଟୋରି ଆରମ୍ଭ ହେଇଗଲା ଓଡ଼ିଶାବାସୀଙ୍କ ପାଖରେ। ଇଏ ଗ୍ରହଣୀୟ? ଏଇଟା ଗ୍ରହଣୀୟ ହବ କି ଏଇଟା?
ତ ବିରୋଧୀ ଏଭଳି ଏକ ନାରେଟିଭ୍ସ ବି ତିଆରି କଲେଣି ଶ୍ରୀଯୁକ୍ତ ସରସ ସାହୁ ଯେ ବର୍ତ୍ତମାନ ଯଦି ପୋଲିସ ଏ ବାବଦରେ ଯେଉଁ ଏକ୍ସରେ ଯେଉଁ ସୂଚନା ଦେଇଛି, ସେଥିରେ ତ ଏହା ଯେଉଁ ତୁମ୍ଭନାଥ ପଣ୍ଡା କହୁଛନ୍ତି, ତାମାନେ ପୀଡ଼ିତା ହିଁ ଆତ୍ମହତ୍ୟା କରିଛି। ଯଦି କେହି ଦୋଷୀ ନାହାନ୍ତି, ତାହେଲେ ତ ମନକୁ ମନ ଏଭଳି ଏକ ପରିସ୍ଥିତି ଘଟିନଥିବ।
ନିଶ୍ଚିତ ସେଇଆ ହିଁ ବିଶ୍ୱାସ ଆମେ ସେଇଆ ହିଁ ତ ମୁଁ କହିଥିଲି ବି ଆଗରୁ ଯେ ଯେହେତୁ କେହି ଦୋଷୀ ନାହାନ୍ତି ଏ କେସ୍ରେ, ତ ନିଶ୍ଚିତ ସୁଇସାଇଡ୍ କରିଥିବ ବୋଲିକି ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା। ବାକି ରହିଲା କଥା ଯୋଉ କହୁଛନ୍ତି ଆଜ୍ଞା, ପୋଲିସ ଟ୍ୱିଟ୍ କରିବା କଥା ଯୋଉ କହୁଛନ୍ତି, ତ କିଏ କହିବ ଏଥିରେ? ବର୍ତ୍ତମାନ ଯାହା ଯଦି ଆମେ ସବୁବେଳେ କହୁଛନ୍ତି, ଦାବି କରୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ, 15 ଦିନ ହେଇଗଲା, ପୋଲିସ କିଛି କହିପାରୁନି, ପୋଲିସ ହାତରେ ଖାଲି ଅନ୍ଧାରରେ ବାଡ଼ି ବୁଲଉଛି, ତ କିଏ କହିବ? ପୋଲିସ କହିଲା ବାଧ୍ୟ ହେଇକି ଶେଷରେ, ଯେତେବେଳେ ଆପଣ ଯେତେବେଳେ ଦାବି କରୁଛନ୍ତି ଜାଣିବା ପାଇଁ, ପୋଲିସ କହିଲା ଯେ ଏ କେସରେ କେହି ଅଭିଯୁକ୍ତ ନାହାନ୍ତି।
ନାଇଁ, ଶ୍ରୀଯୁକ୍ତ ସାହୁ, ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ। ଆମେ ଆଲୋଚନା ଭିତରେ ପୋଲିସର ଟ୍ୱିଟ୍ ଆସିଲା, ଆମେ ଆଲୋଚନା କରୁଥିଲେ, ଆଲୋଚନା ପୂର୍ବରୁ ଆପଣ ବି କହୁଥିଲେ ପୋଲିସ ତଦନ୍ତ କରୁଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିବ ବୋଲିକି ବିରଞ୍ଚି ବାବୁ ବି କହୁଥିଲେ। କିନ୍ତୁ ମୁଁ ଏଠି ଆପଣଙ୍କୁ ପ୍ରଶ୍ନ କରିବାର ଗୋଟେ ପ୍ରଶ୍ନ ପଚାରୁଛି, ପୋଲିସ କହିବ, ପୋଲିସ ହିଁ କହିବ, କିନ୍ତୁ ପୋଲିସ ଗତକାଲି କହିପାରିଥାନ୍ତା। ଗତକାଲି ପୋଲିସ କହୁଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଜି ଏଠିକି ଆସି କହୁଛି କାହାର ସମ୍ପୃକ୍ତି ନାହିଁ। ଏବଂ ଏଠି ବିରଞ୍ଚି ବାବୁ ଆପଣ ବି କହୁଛନ୍ତି ଏଇଟା କଣ ଗୁରୁତ୍ୱପୂର୍ଣ୍ଣ ନୁହଁ କି? ଯଦି ଏଇଟା କହିବାର ଥିଲା, ଆଉ 2 ଦିନ ପରେ କହିଥିଲେ କଣ ଅସୁବିଧା ହେଇଥାନ୍ତା? 2 ଦିନ ଆଗରୁ କହିଥିଲେ କଣ ଅସୁବିଧା ହେଇଥାନ୍ତା? ଅନ୍ତପକ୍ଷେ କଣ ଦରକାର ମୃତ୍ୟୁର ଘଣ୍ଟାଟେ ଭିତରେ ଓଡ଼ିଶା ପୋଲିସକୁ ଟ୍ୱିଟ୍ କରିବାର?
ଆପଣ ଯୋଉ ଟାଇମିଂରେ ତ କହିଥାନ୍ତେ, ପ୍ରଶ୍ନ ଉଠେଇଥାନ୍ତେ ନା ଆପଣ?
ନାଇଁ ଆଜ୍ଞା, ପୋଲିସ କହିବାର ଆବଶ୍ୟକ କଣ ଥିଲା? ଏସପି ଏଇଟା କରିପାରିଥାନ୍ତେ।
କିଏ କହିଥାନ୍ତା? ବିଜୁ ଜନତା ଦଳ କହିଥାନ୍ତା?
ପୋଲିସ କହିନଥିଲେ, ଆପଣ ତ କହିଥାନ୍ତେ ଯେ ପୋଲିସ କାହିଁକି କହୁନି ଏପର୍ଯ୍ୟନ୍ତ?
ଆଜ୍ଞା, ପୋଲିସ ଗତକାଲି ପର୍ଯ୍ୟନ୍ତ ଲୋକକୁ କହୁଥିଲେ ଆମେ ଜାଣିଛୁ, ଆମ ପାଖରେ ତଥ୍ୟ ପହଞ୍ଚିଗଲାଣି।
ନାଇଁ, ଜାଣିଛୁ ବୋଲି କହିନାହାନ୍ତି, ସେ କହୁଛନ୍ତି ଯେ ଆମେ ତଥ୍ୟ ପ୍ରମାଣ ହୁଏତ ହୁଏତ ପ୍ରମାଣ କନଭିନ୍ସ କଲା ନାହିଁ ପୋଲିସକୁ, ଏ କଥାକୁ ନେଇକି ଆପଣ ଇଣ୍ଟରପ୍ରିଟ କାହିଁ କରୁନାହାନ୍ତି?
ତଥ୍ୟ ପାଇଛୁ। ଏଇଟା କଣ ତଥ୍ୟ? ଯଦି ତଥ୍ୟ ଥିଲା- ନାଇଁ, ଯଦି ଏଇ ତଥ୍ୟଟା ଆପଣଙ୍କ ନିକଟରେ ଥିଲା, ଗତକାଲି କାହିଁକି କହିପାରିଲେନି?
ଆପଣ କେମିତି ନା, ଆପଣ କାହିଁକି ନିଷ୍କର୍ଷରେ ପହଞ୍ଚି ଯାଉଛନ୍ତି ଯେ ତଦନ୍ତ ସରିଗଲା?
ଗତକାଲି କାହିଁକି କହିପାରିଲେନି? ଆପଣ ଅପେକ୍ଷା କରିଥିଲେ ଝିଅଟି ମରିବାର ଘଣ୍ଟାଏ ଭିତରେ ଆମେ କହିବୁ ବୋଲି ଅପେକ୍ଷା କରିଥିଲେ ସରକାର?
ଶ୍ରୀଯୁକ୍ତ ପଣ୍ଡା, ଆମର ମନେ ଅଛି ଯେତେବେଳେ ପୀଡ଼ିତାର ମୃତ୍ୟୁ ପରେ ଆପଣ ଯେତେବେଳେ ଡିବେଟକୁ ଆସିଲେ, ସେତେବେଳେ ଆପଣ ପ୍ରଥମରୁ କହିଲେ ଯେ ୟାକୁ ନେଇ ପୋଲିସ କାହିଁକି କିଛି କହୁନି, ପୋଲିସ କାହିଁକି ସ୍ପଷ୍ଟ କହୁନି ଏପର୍ଯ୍ୟନ୍ତ ତଦନ୍ତର କଣ ହେଲା, କିଏ ଧରା ପଡ଼ିଲେ କି ଧରା ପଡ଼ିଲେନି। ଯେତେବେଳେ ପୋଲିସ କହିଲା, ସେତେବେଳେ ଆପଣ ପ୍ରଶ୍ନ ଉଠାଉଛନ୍ତି।
ଆମେ ଆଜ୍ଞା ପୋଲିସର କଥାକୁ ବିଶ୍ୱାସ ଏଇଥିପାଇଁ କରିପାରୁନୁ, ଯୋଉ ପୋଲିସ ଗତକାଲି ପର୍ଯ୍ୟନ୍ତ ଲୋକଙ୍କ ମନରେ ଆଶା ସଞ୍ଚାର କରୁଥିଲା ଯେ ଅପରାଧୀକୁ ଆମେ ଧରିଦେବୁ, ଅପରାଧୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ଲୁ ମିଳିଛି, ଖିଅ ମିଳିଛି, ସେଇ ପୋଲିସ ମରିବାର ଘଣ୍ଟାଟେ ପରେ କହୁଛନ୍ତି ଆଜ୍ଞା ତଦନ୍ତ ଶେଷ ପର୍ଯ୍ୟାୟରେ, ଆମେ କିଛି ଖିଅ ପାଉନୁ। ଏଇଟା ଅସମର୍ଥତା, ଏଇଟା ବିଫଳତା ପୋଲିସର। ସରକାର ପୋଲିସ ହାତରେ କୁହାଉଛନ୍ତି ନା ପୋଲିସ ନିଜେ ଇନଭେଷ୍ଟିଗେସନରେ କହୁଛି, ଆମେ ବୁଝିପାରୁନୁ। ଯୋଉ ପୋଲିସ ଗଲା ପରେ ଗତକାଲି ପର୍ଯ୍ୟନ୍ତ କହୁଛନ୍ତି ଗୋଟେ କଥା, ଆଜି କେମିତି ତାକୁ ପରିବର୍ତ୍ତନ କରୁଛନ୍ତି? ଗୁରୁତ୍ୱ ଏଇଟା କେବେ ହେଲେ ଗ୍ରହଣୀୟ ହେଇପାରିବନି। ମୁଁ ତ ଅନ୍ତତଃପକ୍ଷେ ମୋ ରାଜନୈତିକ ଜୀବନରେ କେବେ ଦେଖିନି ଯେ ପୋଲିସ ସାମ୍ନାକୁ ଆସି କହିବ ମରିବାର ଘଣ୍ଟାଟେ ଭିତରେ। ଏମିତି ଗ୍ରହଣୀୟ ହେଇପାରିବନି।
ଏଇ ଅଭିଜ୍ଞତା ଅନୁଭୂତିଟି ଆପଣଙ୍କ ପାଖରେ ଅଛି, ତେଣୁ ଆପଣ କହିଲେ।
ନାଇଁ, କେବେ ମୁଁ ଦେଖିନି।
ଓକେ, ଏଇ ଅଭିଜ୍ଞତା ଓ ଅନୁଭୂତିଟି ନଥିଲା, କିନ୍ତୁ ଅଭିଜ୍ଞତା ଅନୁଭୂତି ଅଛି ଯେ ପୋଲିସ ତାଙ୍କ ଅନୁସାରେ କାର୍ଯ୍ୟ କରେ, ଯିଏ ବି ସରକାରକୁ ଆସେ।
ନାଇଁ, ପଣ୍ଡା ପଣ୍ଡା ବାବୁ ଟିକେ କୁହନ୍ତୁ ଯେ ପୋଲିସ କହିଲେ ବିଶ୍ୱାସ କରିବେନି, ସରକାର କହିଲେ ବିଶ୍ୱାସ କରିବେନି, କିଏ କହିଲେ ବିଶ୍ୱାସ କରିଥାନ୍ତେ ସେ କଥା କିଏ କହିଲେ ବିଶ୍ୱାସ କରିବ କୁହନ୍ତୁ।
ଓକେ, କୁହନ୍ତୁ କିଏ
ନାଇଁ, ଅତୀତକୁ ଟିକେ ମନେ ପକାନ୍ତୁ।
ଆରେ ଅତୀତ ନୁହଁ, ବର୍ତ୍ତମାନ କୁହନ୍ତୁ।
ଏଇଠି ପୋଲିସ ଆପଣଙ୍କର ମୁଖପାତ୍ର ହିସାବରେ କାମ କରୁଛି।
ପୋଲିସ କହିଲେ ବିଶ୍ୱାସ କରିବେନି, ସରକାର କହିଲେ କିଏ କହିଲେ ବିଶ୍ୱାସ କରିବ?
ପୋଲିସ ଯଦି ଆଜ୍ଞା ମନୋବଳ ଥାଇକି ପୋଲିସ ଯଦି ସଠିକ ଢଙ୍ଗରେ କରୁଥାନ୍ତା, ତାହେଲେ ଗତକାଲି ପର୍ଯ୍ୟନ୍ତ କହିନଥାନ୍ତେ ଯେ ଆମ ପାଖରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୋକେ କଣ ବୁଝିବେ? ମୁଁ ଆପଣଙ୍କ ଚ୍ୟାନେଲ ଜରିଆରେ ଓଡ଼ିଶାବାସୀଙ୍କ ତରଫରୁ ମୁଁ ପଚାରୁଛି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ କଣ ଲୋକେ ବୁଝିବେ?
ଖୋଜିବେ ଏଇଆ କି ଯେ ପିଲାଟା ଆତ୍ମହତ୍ୟା କରିଛି ନା ଏଇଭଳିଆ ଗୋଟେ ଅଭାବନୀୟ କାଣ୍ଡ ହେଇସାରିଲା ପରେ ଚାରି ଚାରି ଥର ତାକୁ ରେକର୍ଡିଂ କରୁଛନ୍ତି, ତାର ଭଏସ ମାନେ ତାର ବିବୃତ୍ତି ବୟାନ ରେକର୍ଡ କରୁଛନ୍ତି।
ଏଥିରୁ ପୋଲିସର ସିରିୟସନେସଟାକୁ ଆପଣ ଚିନ୍ତା କରୁନାହାନ୍ତି?
ସେ ସିରିୟସନେସଟା ନା ଗୋଟେ ନେରେଟିଭ ତିଆରି କରାଯାଉଥିଲା, ମଲା ପରେ ଆମେ କହିବୁ। କାହିଁ ମରିବା ଆଗରୁ କହିଲେନି? କାହିଁକି ପରେ କହିଲେନି କ୍ଲୋଜ କରିକି କେସଟାକୁ?
ଏଇ 10 ମାସ 11 ମାସ ଏଇ 13 ମାସ ହେଲା ପୋଲିସକୁ ଆପଣ ଛାଡ଼ିଛନ୍ତି, ତାପରେ ପୁଣି ସେଇ ପୋଲିସକୁ ନେଇକି ଆପଣ ପ୍ରଶ୍ନ ଉଠେଇଲେ।
ମରିବାର ଘଣ୍ଟାଏ ପରେ କାହିଁ କହୁଛନ୍ତି? ଆଜ୍ଞା, 13 ମାସ ଭିତରେ ଆଜ୍ଞା 13 ବର୍ଷର ମାନେ ଯୋଉ କଷ୍ଟ ଦେଲେଣି, ଓଡ଼ିଶାବାସୀ ତ୍ରାହି ତ୍ରାହି ଡାକ ଦେଲେଣି।
ଆପଣ 13 ମାସ ଭିତରେ ପୋଲିସକୁ ପୁରା ଅଧୀନକୁ ନେଇଗଲେ।
ଆଜ୍ଞା, ପୋଲିସ ଷ୍ଟେସନ ଆଉ ପୋଲିସ ଷ୍ଟେସନ ହେଇକି ନାହିଁ। ଆପଣ ଯେକୌଣସି ଥାନାକୁ ଯିବେ, ଆଇଆଇସି କି ସବ ଇନ୍ସପେକ୍ଟରଙ୍କୁ ପଚାରିବେ, ତ୍ରାହି ତ୍ରାହି ଡାକ ଦେଲେଣି।
24 ବର୍ଷ ଆପଣ ଶାସନ କଲେ, ପୋଲିସ ଆପଣଙ୍କ ଅଧୀନକୁ ଆସିପାରିଲାନି।
ଆଜ୍ଞା, ଏମିତି କେବେ ନଥିଲା।
ଇଏ 14 ମାସରେ ନେଇ ଆସିଲେ।
ଆଜି ଓଡ଼ିଶା ପୋଲିସର ଯଦି ଆପଣ ଶୁଣନ୍ତୁ, ଓଡ଼ିଶା ପୋଲିସକୁ ଯଦି ଆପଣ ଯେକୌଣସି ଅଫିସରକୁ ଯିବେ, ଶତକଡ଼ା 90 ଭାଗ ପୋଲିସ ଅଫିସର କହିବେ ଯେ ଆଜ୍ଞା, ଆମେ ଆମ କଣ୍ଟ୍ରୋଲରେ ନାହୁଁ, ଆମକୁ ଯାହା କରିବା ପାଇଁ ବାଧ୍ୟ କରାଯାଉଛି ଆମେ କରୁଛୁ।
କହୁଛନ୍ତି ତୁମନାଥ ପଣ୍ଡା ଆପଣ?
ଆମେ କଣ ଦେଖୁନୁ?
ଏବେ control ରେ ନାହାନ୍ତି ନା ଆଗରୁ ବି ନଥିଲେ?
ବର୍ତ୍ତମାନ ଆଗରୁ ଆଜ୍ଞା, ଓଡ଼ିଶାବାସୀଙ୍କୁ ପଚାରିଲେ କହିବେ ଆଗରୁ ପୋଲିସକୁ ଏଭଳି ବ୍ୟବହାର କରାଯାଉଥିଲା। ଥାନା ଯାକ ବିଜେପି ଅଫିସ ହେଇଯାଇଛି ଆଜ୍ଞା। ଆପଣ କେବେ ଜାଣିଛନ୍ତି କେବେ ଥାନାରେ ଯୋଉ ସ୍ତରକୁ ଯାଇକି ଆଜ୍ଞା ଗୋଟେ ତହସିଲଦାରକୁ ବାଲି ମାଫିଆ ବାଡ଼େଇବ, ଗୋଟେ ପୋଲିସ ଅଫିସରକୁ ଥାନା ଭିତରେ ପଶିକି ବାଡ଼େଇବ, ଗୋଟେ ମହିଳା ପୋଲିସ ଅଫିସରକୁ ଥାନା ଭିତରେ ପଶିକି ବାଡ଼େଇବେ, ଇଏ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦ୍ୱାରା, ନେତାମାନଙ୍କ ଜରିଆରେ ହବ। ଏଇଭଳିଆ ପୋଲିସ କେବେ ହେଇଥିଲା?
ଓକେ, ଶ୍ରୀଯୁକ୍ତ ସରୋଜ ସାହୁ।
କୁହନ୍ତୁ, ହଁ।
ପୋଲିସର ଭୂମିକାକୁ ନେଇକରି ସନ୍ଦେହ ଘେରକୁ ଆଣୁଛନ୍ତି ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ନା, ପର୍ଟିକୁଲାରଲି ମୁଁ କହିବି ଏଇ କେସରେ ଯୋଉ କେସର କଥା ଆମେ ଚର୍ଚ୍ଚା କରୁଛନ୍ତି, ସେଇ କେସରେ ଏଇଭଳିଆ ପଲିଟିକାଲାଇଜ କରିବା ଆଦୌ ଉଚିତ ନୁହେଁ। ଇନ୍ ଜେନେରାଲ ଯଦି ଆମର ଲ ଆଣ୍ଡ ଅର୍ଡର ସିଚୁଏସନ କଥା କହିବା, ସେଥିରେ ଚର୍ଚ୍ଚା କରନ୍ତୁ। ସେଥିରେ ମୁଁ ବି ଏଥିରେ ଏକମତ ଯେ not that ଯେ ବିଜେଡି ଟାଇମରେ ଲ ଆଣ୍ଡ ଅର୍ଡର ସିଚୁଏସନ ବହୁତ ଥିଲା ଏବଂ ବର୍ତ୍ତମାନ ବିଜେପି ଟାଇମରେ ବହୁତ ଡିଟେରିଏଟ୍ କରିଯାଇଛି। ମୁଁ ଏଥିରେ ଏକମତ ଯେ ବହୁତ ଡେଭଲପ କରିନାହିଁ, ତ ତାକୁ ନେଇକି ଇସ୍ୟୁ କରନ୍ତୁ। ବହୁତ ଇସ୍ୟୁଜ ଅଛି ଆମର ରାଜ୍ୟରେ, ବହୁତ ଅଭାବ ଅସୁବିଧା ଅଛି, ଲୋକଙ୍କର ବହୁତ ଅସୁବିଧା ଅଛି, ତ ତାକୁ ନେଇକି ଇସ୍ୟୁ କରନ୍ତୁ। କିନ୍ତୁ ଗୋଟିଏ ପର୍ଟିକୁଲାରଲି ଏଇ କେସରେ ଜଣଙ୍କ ଝିଅର ମୃତ୍ୟୁ ହେଇଛି ଏବଂ ପୋଲିସ ଆଫ୍ଟର ଇନଭେଷ୍ଟିଗେସନ 15 ଦିନ
ସାର୍, ଆପଣ ସିନା ବିଜେପି ସରକାର ସମୟରେ ଆପଣ ପୋଲିସ ଅଧିକାରୀ ନଥିଲେ, କିନ୍ତୁ ବିଜୁ ଜନତା ଦଳ ସମୟରେ ତ ଆପଣ ପୋଲିସ ଅଧିକାରୀ ଥିଲେ, ବିଭିନ୍ନ କେସ୍କୁ ଏମିତି ହ୍ୟାଣ୍ଡେଲ କରିଛନ୍ତି।
ଆଜ୍ଞା, ଗୋଟେ ମିନିଟ୍।
ସାର୍, ଚାପ ନଥାଏ ତ?
ନାଇଁ, ଚାପ ଆଜ୍ଞା ସବୁବେଳେ କିଛି ନା କିଛି ଚାପ ଥାଏ। ଚାପ ନଥାଏ ବୋଲିକି ମୁଁ କେବେ ବି କହିବିନି ଯେ ଚାପ ନଥାଏ ବୋଲିକି, ବଟ୍ not that ଯେ ପୋଲିସ ଚାପରେ ଗୋଟେ ମର୍ଡର କେସ୍, ସପୋଜ ଗୋଟେ ମର୍ଡର କେସ୍।
ନାଇଁ ସାର୍, ମୁଁ ଯଦି ଆପଣଙ୍କୁ ପଚାରେ ଯେ 24 ବର୍ଷର ବିଜୁ ଜନତା ଦଳ ସମୟରେ ପୋଲିସର ଭୂମିକା ଏବଂ 14 ମାସରେ ପୋଲିସର ଭୂମିକା ଭାରତୀୟ ଜନତା ପାର୍ଟି ସରକାର ସମୟରେ, ଆପଣ କେମିତି ତର୍ଜମା କରିବେ, କେମିତି ଆନାଲିସିସ୍ କରିବେ ସାର୍?
ପୋଲିସର ଭୂମିକା ଦେଖନ୍ତୁ, ମୁଁ କହିବି ନାହିଁ ଯେ ବହୁତ ମାନେ ବିଜେଡି ଟାଇମରେ ପୋଲିସରେ ବହୁତ ମାନେ particular law and order situation କଥା କହିବି ଯେ ବହୁତ ଭଲ ଥିଲା, ଏବେ ବହୁତ ଖରାପ ହେଇଯାଇଛି, ଏକଥା ମୁଁ କହିବି ନାହିଁ। ହୁଏତ ଉନ୍ନତି କିଛି ନ ଆସିଥାଇପାରେ, ଏଥିରେ ମୁଁ ମଧ୍ୟ ଏକମତ। ଏବଂ ଏଥିରେ ଆମର ଲ ଆଣ୍ଡ ଅର୍ଡର ସିଚୁଏସନ ଯାହା ଆମ ରାଜ୍ୟରେ ଅଛି, ଏଥିରେ ଅନେକ ଅଗ୍ରଗତି ବା ଅନେକ ଅନେକ ଉନ୍ନତି ଆଣିବାର ଆବଶ୍ୟକତା ଅଛି, ଏହା ନିଶ୍ଚିତ କଥା। ଘଟଣା ହେଉଛି ଏବଂ ନିଜେ ଆସ୍ତେ ଆସ୍ତେ ବଢି ବଢି ଚାଲିଛି, କିନ୍ତୁ ପ୍ରତ୍ୟେକ କଥାକୁ ରାଜନୈତିକ ଇସ୍ୟୁ କରିକି ଗୋଟେ ଲ ଆଣ୍ଡ ଅର୍ଡର ସିଚୁଏସନ ସୃଷ୍ଟି କରିବା ଯୋଉଟା ହେଉଛି ବର୍ତ୍ତମାନ କରୁଛନ୍ତି, ଅଧିକା କରୁଛନ୍ତି, ସେଇଟା ହେବା ଆଦୌ ଉଚିତ ନୁହେଁ।
କିନ୍ତୁ ଯାହା ସହିତ ତୁମନାଥ ପଣ୍ଡା ଅଭିଯୋଗ ଆଣୁଛନ୍ତି ସୀତ ସାହୁ ଯେ ପୋଲିସ କୁ ସରକାର ମୋହରା ବନେଇଛନ୍ତି ଏବଂ ସରକାର ପୋଲିସ ଦ୍ୱାରା ଏକଥା କୁହାଇଛନ୍ତି ପୀଡ଼ିତାଙ୍କ ମୃତ୍ୟୁର କିଛି ସମୟ ପରେ।
ସରକାର ଆଉ କଣ ସରକାର କହିବେ କି? ଇନଭେଷ୍ଟିଗେସନ କିଏ କରୁଛି? ପୋଲିସ କରୁଛି ନା ସରକାର କରୁଛନ୍ତି? ସେଇଟା ଠିକ ନୁହେଁ। ସେଇଟା ପୋଲିସ ଯାହା ଦେଇଛନ୍ତି ମନ୍ତବ୍ୟ, ମୁଁ କହିଛି, ଦୁଇଥର ତିନିଥର କହିଲିଣି ଯେ କାହିଁକି ପୋଲିସ କହିଲା।
ସାର୍, ମୁଁ ଟିକେ ଆପଣଙ୍କୁ ରୋକିବାକୁ ଚାହୁଁଛି ସାର୍।